ଅପରାହ୍ନ 12 ଘଟିକା ପରେ ରାସ୍ତାରେ ଯାଉଥିଲେ ଜଣେ ବ୍ୟକ୍ତି, ଭଦ୍ରକ ପୋଲିସ ଅଟକାଇ ତାଙ୍କର ଚାଲାଣ କାଟୁଥିବାର ଦୃଶ୍ୟ। ଆପଣମାନଙ୍କୁ ଅନୁରୋଧ, ସରକାରର ନିୟମ ମାନି ସଠିକ୍ ସମୟରେ କାର୍ଯ୍ୟ କରନ୍ତୁ। ଭଦ୍ରକ ସହରର ପୋଲିସ ଭାଇ ଜଣକ ଚାଲାଣ କାଟୁଥିବାର ଏକ ବିରଳ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଚାଲାଣ କାଟୁଥିବା ସମୟରେ ତାଙ୍କ ପାଖରେ ଥିବା ଆଉ କିଛି ଲୋକ ସାମାଜିକ ଦୂରତା ନ ରଖି ଠିଆ ହୋଇଛନ୍ତି। ଏଥିସହ ମୋର ଅନୁରୋଧ, ସେମାନଙ୍କର ବି ଚାଲାଣ କଟାଯାଉ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି। ନିୟମ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର। ଭଦ୍ରକ ପୋଲିସ ଦୁଇ ଜଣଙ୍କୁ ଅଟକାଇ ପଚରା ଉଚରା ସହ ଚାଲାଣ କାଟିବାର ଦୃଶ୍ୟ। ଏହି ଦୁଇ ଜଣ ଏକ ଘରୋଇ ଆଳୁ ଗୋଦାମରେ କାମ କରନ୍ତି। କାମ ସାରି ଫେରୁଥିବା ରାସ୍ତାରେ ଭଦ୍ରକ ପୋଲିସ ଅଟକାଇ ପ୍ରାପ୍ତ ଲାଇସେନ୍ସ ଯାଞ୍ଚ କରିବା ସହ ଦୁଇ ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଖାଇବାକୁ କହିଛନ୍ତି। ନା ଥିଲା ତାଙ୍କ ପାଖରେ ଲାଇସେନ୍ସ, ନା ଥିଲା ତାଙ୍କ ପାଖରେ ହେଲମେଟ୍। ସବୁ ଦୃଷ୍ଟିକୁ ନଜର କରି ଦୁଇ ଜଣଙ୍କଠୁ 500 ଟଙ୍କା ଜରିମାନା ଦେବାକୁ କହିଛି ଭଦ୍ରକ ପୋଲିସ।
ଠିକ୍ ଅଛି ଯେ ମୋ କହିବା କଥା, ତମେ ଆଳୁ ଗୋଦାମରେ କାମ କରୁଛ, ପ୍ରତ୍ୟେକ ଦିନ ଲେବର। ହଉ, ହେଲମେଟ୍ ପିନ୍ଧିନ କ'ଣ ପାଇଁ? ମୋ କହିବା କଥା, ଇଏ କାର୍ଡ଼ ଠିକ୍ ଅଛି ଆପଣମାନଙ୍କର, ଇଏ ଯେଉଁ କାର୍ଡ଼ ନେଇକି ଯାଉଛନ୍ତି ଏଇଟା ପରମିସନ୍ ଟାଇପ୍ର କାର୍ଡ଼, ଲେବର କାର୍ଡ଼ ଟାଇପ୍ର ହେଇଛି ଯେ। ମୋ କହିବା କଥା ହେଉଛି, ହେଲମେଟ୍ କ'ଣ ପାଇଁ ପିନ୍ଧିନା? ହେଲମେଟ୍ ପିନ୍ଧିବା ପାଇଁ ତମକୁ କିଏ ମନା କରିଛନ୍ତି? ହାଁ, ହଉ ସାନ ଭାଇ, ଏଠିକି ଶୁଣ। ତମେ ଯେଉଁ କାଗଜ ଦେଖେଇଲ ଏଇଟା ଠିକ୍ ଅଛି, ତମେ ଆଳୁ ଗୋଦାମରେ କାମ କରୁଛ, ଠିକ୍ ଅଛି, ହେଲା। ବାଇକ୍ ଚଲାଉଛ, ହେଲମେଟ୍ କ'ଣ ପାଇଁ ପିନ୍ଧିନ? ଡିଏଲ୍ ଅଛି ତମ ପାଖରେ? ତୁମର ଡିଏଲ୍ ଅଛି? ବାଇକ୍ ଚଲେଇଛ, ମୁଁ ଯାହା ପଚାରୁଛି, ତମର ଡିଏଲ୍ ଅଛି କି? ଡିଏଲ୍ ଅଛି କି? No DL, no helmet.
ଭିଜୁଆଲଟା ସେଇଟା ସିନା ଗେଞ୍ଜିନେ ଭଏସଟା ଜୋର ଶୁଭିବ।
ଦିନ 12ଟା ବାଜିଲାଣି ବର୍ତ୍ତମାନ। ବାଇକ୍ର କାଗଜ, ବାଇକ୍ରେ ବର୍ତ୍ତମାନ କାଗଜପତ୍ର ଅଛି ତମ ପାଖରେ? ହଁ, ହେଲମେଟ୍ ନାହିଁ ତମ ପାଖରେ? ନୋ ଡିଏଲ୍।
ହେଲା।
ତମେ ଭିତରେ ଭିତରେ କରୁଛ।
ଫାଇନ୍ ଦିଅନୁ ଥାନା ଗାଡ଼ି।
ଚେକ୍ କଲେ ମୋ ନାଁ ନଥିଲା, ମୋର ବାହାନା ଥିଲା।
କୋଉଟା ତମେ କହୁଥିଲ ଫାଇନ୍ ଗାଡ଼ି ନିଆଯିବ? ଗାଡ଼ି ଆମେ ଥାନାକୁ ନେଇଯାଉଛୁ, ନହେଲେ ଫାଇନ୍ କାଟି ଯାଉ, ଯେହେତୁ ହେଲମେଟ୍ ନାହିଁ କି ଡିଏଲ୍ ନାହିଁ। କ'ଣ କହୁଛ? ଆରେ ଗରିବ ଲୋକ ହେଲେ ବି ମୋ କହିବା, ତମକୁ ବାଇକ୍ରେ ହେଲମେଟ୍ ପିନ୍ଧିବା ପାଇଁ କିଏ ମନା କରିଛନ୍ତି? ବାବୁ।
ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।